ଜୟ ଜଗନ୍ନାଥ। ପ୍ରିୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆମେ ସଂସ୍କୃତ ସାହିତ୍ୟର ଯେଉଁ ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟଟି ସୁଶିଷ୍ୟ ଉପମନ୍ୟୁ ଆମେ ପଢ଼ାଉଥିଲୁ, ତାର ପାର୍ଟ 1 ସରିଥିଲା। ଆଜି ପାର୍ଟ 2, ଦ୍ୱିତୀୟ ପର୍ଯ୍ୟାୟ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ସମସ୍ତଙ୍କୁ ବହି ଖୋଲିକି ସାମ୍ନାରେ ରଖିବା ପାଇଁ ମୁଁ ଅନୁରୋଧ କରୁଛି। ତ ଗତ କ୍ଲାସ୍ରେ ସରିଥିଲା ଯେ ସେହି ଅର୍କପତ୍ର ଗୁଡ଼ିକ ଭକ୍ଷଣ ଦ୍ୱାରା ଉପମନ୍ୟୁ ଦୃଷ୍ଟିହୀନ ହୋଇଥିଲେ ଏବଂ ତାପରେ ସେ ଯାଉ ଯାଉ ଗୋଟିଏ କୂଅ ଭିତରେ ସେ ପଡ଼ିଯାଇଥିଲେ। ଏହାର ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଅଥ ମାନେ ଏହାପରେ, ତସ୍ମିନ୍ ଅନାଗତେ ସେ ନ ଆସନ୍ତେ, ଭାବେ ସପ୍ତମୀ ଅଛି। ସୂର୍ଯ୍ୟ ଚ ଅସ୍ତଙ୍ଗତେ ସୂର୍ଯ୍ୟ ମଧ୍ୟ ଅସ୍ତ ଯାଆନ୍ତେ, ମାନେ ଦିବଂ ସୂର୍ଯ୍ୟ ଅସ୍ତ ଯାଆନ୍ତେ, ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ଏହି ସମୟରେ ସେ ନ ଆସିବା ହେତୁ ସୂର୍ଯ୍ୟ ମଧ୍ୟ ଅସ୍ତ ଗଲେ। ଏହି ସମୟରେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ଡାକି କହିଲେ, କ'ଣ କହିଲେ? ମୟା ସର୍ବତ ପ୍ରତିଷିଦ୍ଧ, ମୋ ଦ୍ୱାରା ସବୁଆଡ଼ୁ ସେ ପ୍ରତିଷିଦ୍ଧ ହେଲା, ନିବାରିତ ହେଲା। ସେ ଯେଉଁ ଯେଉଁ ଉପାୟ ଅବଲମ୍ବନ କରୁଥିଲା ଖାଦ୍ୟ ପାଇଁ, ଖାଇବା ପାଇଁ, ମୁଁ ସବୁଆଡ଼ୁ ତାକୁ ମନା କରିଦେଲି। ତେଣୁ ମୟା ସର୍ବତଃ ପ୍ରତିଷିଦ୍ଧ, ମୋ ଦ୍ୱାରା ସବୁଆଡ଼ୁ ସେ ପ୍ରତିଷିଦ୍ଧ ହେଇଛି। ସ ନିୟତମ କୁପିତଃ, ସ ନିୟତମ ମାନେ ନିଶ୍ଚିତ ରୂପେ, କୁପିତ ରାଗିଛି, ନାଗଚ୍ଛତି ତେଣୁ ଆସୁନି। ତସ୍ମାତ୍ ତେଣୁକରି ବା ସେଇ ହେତୁ, ସ ଅନ୍ୱିଷ୍ୟତାମ ସେ ଖୋଜା ହେବା ଦରକାର, ମାନେ ତାକୁ ଆମେ ଖୋଜିବା ଦରକାର। ଇତି ଉକ୍ତ୍ୱା ଏହା କହି, ଶିଷ୍ୟୈ ସାର୍ଦ୍ଧମ ଅନ୍ୟ ଶିଷ୍ୟମାନଙ୍କ ସହିତ, ଅରଣ୍ୟମ ଗତ୍ୱା ଅରଣ୍ୟକୁ ଯାଇ, ତମ୍ ଆହୁତବାନ ତାଙ୍କୁ ସେ ଆହ୍ୱାନ କଲେ, ମାନେ ଡାକିଲେ ବଡ଼ ପାଟିରେ। ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି ତୁମେ କେଉଁଠି ଅଛ? ବତ୍ସ, ହେ ବତ୍ସ, ଏହିତି ଆସ। ଏହି ଇତି, ଏହି ବୋଇଲେ ଆସ, ଏଟା କ୍ରିୟାପଦ, ଇତି ବୋଇଲେ ବୋଲି, ତ ଆସ। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ, ସେହି ଉପମନ୍ୟୁ ଉପାଧ୍ୟାୟସ୍ୟ ମାନେ ଉପାଧ୍ୟାୟଙ୍କର, ବଚନಂ ଶ୍ରୁତ୍ୱା ବଚନକୁ ଶୁଣି, ପ୍ରତ୍ୟୁବାଚ ସେ ଉତ୍ତର ଦେଉଛନ୍ତି। କ'ଣ ଦେଉଛନ୍ତି? ଅସ୍ମିନ୍ କୂପେ ପତିତ ଅହମ୍, ଅହମ୍ ବୋଇଲେ ମୁଁ, ପତିତ ମୁଁ ପଡ଼ିଯାଇଛି, ଅସ୍ମିନ୍ କୂପେ ଏଇ କୂଅ ଭିତରେ ପଡ଼ିଯାଇଛି ଗୁରୁଜୀ। ଉପାଧ୍ୟାୟ ସ୍ତମ ଅପୃଚ୍ଛତ୍, ଉପାଧ୍ୟାୟ ତାଙ୍କୁ ଅପୃଚ୍ଛତ ବୋଇଲେ ପଚାରିଲେ, କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତ ଅସି, କିଭଳି ଭାବରେ ଏହି କୂଅରେ ତୁମେ ପତିତ ଅସି, ପଡ଼ିଯାଇଛ ବା ପଡ଼ିଗଲ? ସ ପ୍ରତ୍ୟଭାସତ, ପୁଣି ସେ ଉତ୍ତର ଦେଉଛନ୍ତି, ଅର୍କପତ୍ରାଣି ଭକ୍ଷୟିତ୍ୱା, ଅର୍କପତ୍ର ଗୁଡ଼ିକୁ ଖାଇ ଭକ୍ଷଣ କରି, ନୟନାଭ୍ୟାମ ଅନ୍ଧସନ୍, ନୟନାଭ୍ୟାମ ଅନ୍ଧସନ୍, ସନ୍ ହେଉଛି ହୋଇ, ଅନ୍ଧ ହୋଇ, ନୟନାଭ୍ୟାମ ମାନେ ନେତ୍ରହୀନ ହୋଇ ବା ଚକ୍ଷୁହୀନ ହୋଇ, ମାନେ ନୟନ ଆଖିକୁ ହରେଇକି, ଅସ୍ମିନ୍ କୂପେ ପତିତହମ୍, ଏହି କୂଅରେ ମୁଁ ପଡ଼ିଯାଇଛି। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ତାଙ୍କୁ ଉପାଧ୍ୟାୟ ପୁଣି ପ୍ରତ୍ୟୁବାଚ ମାନେ ପୁଣି ରିପ୍ଲାଇ କଲେ, ରିପ୍ଲାଇ ଦେଉଛନ୍ତି। ବତ୍ସ ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ହେ ବତ୍ସ, ଅଶ୍ୱିନୀ କୁମାରୌ ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କୁ, ଅଶ୍ୱିନୀ କୁମାରୌ ଏଇଟା ସବୁବେଳେ ଆମେ ନିତ୍ୟ ଦ୍ୱିବଚନାନ୍ତ ଶବ୍ଦ, ତେଣୁ କୁମାର କେବେ ହେବନି ବା କୁମାରମ କେବେ ହୁଏନି। ଇଏ ସବୁବେଳେ କୁମାରୌ କୁମାରୌ ହୁଏ। ଯେମିତି ବାଳକ ବାଳକୌ, ଦ୍ୱିତୀୟରେ ବାଳକମ ବାଳକୌ, ଏଇଟା ସେମିତି। ଇଏ ନିତ୍ୟ ଦ୍ୱିବଚନାନ୍ତ ଶବ୍ଦ, ଯାଆଁଳା ଭାଇ ସେମାନେ, ଯାଆଁଳା ପିଲା, ତେଣୁ ଦ୍ୱିବଚନରେ ସେ ଶବ୍ଦକୁ ସବୁବେଳେ ୟୁଜ୍ କରାଯାଏ। ତେଣୁ ଅଶ୍ୱିନୀ କୁମାରୌ ଦ୍ୱିତୀୟ ବିଭକ୍ତି ଅଛି। ତେଣୁ ଦେବ ବୈଦ୍ୟ, ସ୍ୱର୍ଗର ଯେଉଁ ବୈଦ୍ୟ ଚିକିତ୍ସକ ଦେବତାଙ୍କର, ସେ ହେଉଛନ୍ତି ଦେବବୈଦ୍ୟ ଅଶ୍ୱିନୀ କୁମାର। ତାଙ୍କୁ ପ୍ରାର୍ଥୟସ୍ୱ, ତୁମେ ପ୍ରାର୍ଥନା କର। ତୌ ଦେବ ଭିଷଜୌ, ତୌ ମାନେ ସେହି ଦୁଇ ଜଣ, ଦେବ ଭିଷଜୌ ସେହି ଦୁଇ ଜଣ, ଦେବ ଭିଷଜୌ ମାନେ ଚିକିତ୍ସକ, ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତ, ତୁମକୁ ଚକ୍ଷୁଷ୍ମନ୍ତಂ କରିଷ୍ୟତ ମାନେ ତୁମକୁ ଚକ୍ଷୁଷ୍ମାନ କରିବେ। ଅନ୍ଧର ବିପରୀତ ଶବ୍ଦ ଚକ୍ଷୁଷ୍ମାନ ହୁଏ। ତ ସେଠି ଲେଖା ହେଇଥିଲା ନୟନାଭ୍ୟାମ ଅନ୍ଧସନ୍, ମାନେ ଅନ୍ଧ ହୋଇ ବା ନେତ୍ରହୀନ ହୋଇ ମୁଁ ଏଇ କୂଅରେ ପଡ଼ିଗଲି। ବର୍ତ୍ତମାନ ଗୁରୁଜୀ କହୁଛନ୍ତି ଯେ ଦେବବୈଦ୍ୟ ଅଶ୍ୱିନୀ କୁମାରକୁ ତୁମେ ପ୍ରାର୍ଥନା କର, ସେ ଦୁଇ ଜଣ ଯେଉଁ ଦେବଭୀଷ ଯେଉଁ ଅଛନ୍ତି ତୁମକୁ ଚକ୍ଷୁଷ୍ମନ୍ତମ କରିଷ୍ୟତ ମାନେ ଚକ୍ଷୁଷ୍ମାନ କରିବେ। ଗୁରୁଣା ଏବଂ ମୁକ୍ତଃ, ଗୁରୁଣା ଏବଂ ମୁକ୍ତଃ ବୋଇଲେ ଗୁରୁଙ୍କ ଦ୍ୱାରା ଏହା କୁହାଯାଆନ୍ତେ ବା କୁହା ହୁଅନ୍ତା। ଗୁରୁଙ୍କ ଦ୍ୱାରା ଏବଂ ମୁକ୍ତ ଏହା କୁହାଗଲା।
କୁହାଗଲା ପରେ ସ ଅଶ୍ୱିନୀ କୁମାର ସ୍ତୁତବାନ, ସେ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲେ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁଃ। ଅଥ ମାନେ ଏହାପରେ, ତସ୍ୟ ସ୍ତୁତ୍ୟା ମାନେ ତାର ସ୍ତୁତିରେ ବା ସ୍ତୁତି ଦ୍ୱାରା, ସ୍ତୁତି ହେତୁ, ପ୍ରସନ୍ନ ଖୁସି ହେଇଥିବା କେ ଦୁଇ ଜଣ? ଅଶ୍ୱିନୀ କୁମାରୌ, ପ୍ରସନ୍ନୌ ଅଶ୍ୱିନୀ କୁମାରୌ, ଇଏ ମଧ୍ୟ ଦ୍ୱିବଚନ ଅଛି। ମାନେ ସନ୍ତୁଷ୍ଟ ହୋଇଥିବା ସେଇ ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହେଁ, ତାଙ୍କର ସ୍ତୁତିରେ ସନ୍ତୁଷ୍ଟ ହୋଇଥିବା ସେହି ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହେଁ, ତତ୍ର ଉପସ୍ଥାୟ, ତତ୍ର ମାନେ ସେଠାରେ, ଉପସ୍ଥାୟ ହେଉଛି ପହଞ୍ଚି, ଉପସ୍ଥିତ ହୋଇ, ଆବିର୍ଭାବ ହୋଇ, ଉପମନ୍ୟୁ ପ୍ରାହତୁ, ଉପମନ୍ୟୁକୁ ସେ କହୁଛନ୍ତି, ବତ୍ସ ଇମମ୍ ଅପୂପମ୍ ଭକ୍ଷୟ, ହେ ବତ୍ସ, ଏହି ଅପୂପକୁ ତୁମେ ଭକ୍ଷଣ କର। ମାନେ ପିଠା ଗୋଟେ ଦେଇଛନ୍ତି ସେ, ଭକ୍ଷୟ ମାନେ ତୁମେ ଏଟାକୁ ନିଅ ଏବଂ ଖାଅ, ତୁମେ ଭୋକରେ ଅଛ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହୁଛନ୍ତି, ଗୁରବେ ଅନିବେଦ୍ୟ ଇମମ୍ ଅପୂପମ୍ ନ ଭକ୍ଷୟିଷ୍ୟାମି, ଗୁରୁଙ୍କୁ ନ ଦେଇ ଏ ପିଠାକୁ ନ ଭକ୍ଷୟିଷ୍ୟାମି, ମୁଁ ଭକ୍ଷଣ କରିବି ନାହିଁ। ଏଇଠି ଆମେ ଦେଖିବା ଯେ ଉପମନ୍ୟୁ ବାରମ୍ବାର ବାରମ୍ବାର ଗୁରୁଙ୍କ ଦ୍ୱାରା ସେଇ ଖାଦ୍ୟ ବିଷୟରେ ନିବାରିତ ହୋଇଛନ୍ତି, ବାରମ୍ବାର ଗୁରୁ ତାଙ୍କୁ ବାଧା ଦେଇଛନ୍ତି। ଏହା ସତ୍ତ୍ୱେ ବି ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କ ଦ୍ୱାରା ପ୍ରଦତ୍ତ ସେ ପିଠାକୁ ମଧ୍ୟ ସେ ଖାଇନାହାନ୍ତି। ଆଉ କେହି ସାଧା ଶିଷ୍ୟ ହେଇଥିଲେ ଯେ ଦେବବୈଦ୍ୟ ଅଶ୍ୱିନୀ କୁମାର ଯଦି ଦେଉଛନ୍ତି, ମୁଁ ଗ୍ରହଣ କରିବା ଉଚିତ। କିନ୍ତୁ ସେଇ ଗୋଟିଏ କଣ୍ଡିସନରେ ସେ ଅଛନ୍ତି ଯେ ଗୁରୁ ଯେଉଁ ତାଙ୍କୁ କଣ୍ଡିସନ କରିଥିଲେ ଯେ ମୟା ଅନିବେଦ୍ୟ, ପ୍ରଥମେ ଥିଲା ଯେ ମୟା ଅନିବେଦ୍ୟ, ଏ ନା ମହ୍ୟମ ଅନିବେଦ୍ୟ, ମୋତେ ନ ଦେଇ ଭୈକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ, ଭିକ୍ଷାଲବ୍ଧ ଦ୍ରବ୍ୟକୁ ତୁମେ ଖାଇବା ଅନୁଚିତ। ତାଙ୍କର ପ୍ରଥମ କଣ୍ଡିସନ ଯେଉଁ ଗୁରୁଙ୍କର ଥିଲା ମହ୍ୟମ ଅନିବେଦ୍ୟ, ନିବେଦନାର୍ଥ ଚତୁର୍ଥୀ ବିଭକ୍ତି ମହ୍ୟମ ହେଇଛି, ଅସ୍ମତ୍ ଶବ୍ଦ ଚତୁର୍ଥୀ ବଚନ ମହ୍ୟମ ହେଇଛି। ତ ସେଇ ସର୍ତ୍ତକୁ ଧ୍ୟାନରେ ରଖି, ଗୁରୁଙ୍କର ସେଇ ପ୍ରତିଜ୍ଞାକୁ ଧ୍ୟାନରେ ରଖି ସେ ପୁଣି କହୁଛନ୍ତି, ଗୁରବେ ଅନିବେଦ୍ୟ, ଗୁରୁଙ୍କୁ ନ ଦେଇ, ଇମମ୍ ଅପୂପମ୍, ଏହି ପିଠାକୁ, ନ ଭକ୍ଷ୍ୟିଷ୍ୟାମି, ମୁଁ ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାର ଆହତୁ, ଏହାପରେ ଅଶ୍ୱିନୀ କୁମାର ପୁଣି କହୁଛନ୍ତି, ବତ୍ସ, ହେ ବତ୍ସ, ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ। ଆବାମ ବୋଇଲେ ଆମେ ଦୁହେଁ, ଅହମ ଆବାମ ଆମେ ଦୁହେଁ, ତେ ଅନୟା, ତେ ବୋଇଲେ ଏଠି ତୁମର, ତବ ତେ, ଯୁଷ୍ମତ ଶବ୍ଦ ଷଷ୍ଠୀ ଏକବଚନ ଅଛି, ତେ ଅଛି, ତବ ତେ ଅଛି, ତେ ତୁମର, ଅନୟା ଗୁରୁଭକ୍ତ୍ୟା, ଏଇଭଳି ଗୁରୁଭକ୍ତିରେ, ଅତୀବ ପ୍ରୀତୌ ସହ, ଅତୀବ ଅତ୍ୟନ୍ତ ଆମେ ପ୍ରୀତ ହୋଇଛୁ, ସନ୍ତୁଷ୍ଟ ହୋଇଛୁ। ଚକ୍ଷୁଷ୍ମାନ ଭବ, ଚକ୍ଷୁ ଲାଭ କର। ମୁଁ ଯେତେବେଳେ କହିଥିଲି ଅନ୍ଧର ବିପରୀତ ଶବ୍ଦ ଚକ୍ଷୁଷ୍ମାନ, ଏଠି ଚକ୍ଷୁଷ୍ମାନ ଶବ୍ଦ ଦିଆଯାଇଛି। ତ ଚକ୍ଷୁଷ୍ମାନ ଭବ, ଚକ୍ଷୁ ଲାଭ କର। ଶ୍ରେୟ ତେ ଭବିଷ୍ୟତି, ଶ୍ରେୟ ତୁମର ସବୁ କିଛି ମଙ୍ଗଳ ହେବ। ଯଶସ୍ୱୀ ଭବ, ଯଶସ୍ୱୀ ହୁଅ। ଗୋଟେ ଶ୍ରେୟ ଅଛି ଆଉ ଗୋଟେ ପ୍ରେୟ ଅଛି। ଶ୍ରେୟ ଅଛି, ପ୍ରେୟ ଅଛି। ଏଠି ଶ୍ରେୟ ଶବ୍ଦ ଲଗାଣି ଯାଇଛି। ତ ଶ୍ରେୟ ତେ ଭବିଷ୍ୟତି, ତୁମର ମଙ୍ଗଳ ହେବ। ଯଶସ୍ୱୀ ଭବ, ତୁମେ ଯଶସ୍ୱୀ ମାନେ ଯଶ ଲାଭ କର। ତତ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବಂ ଅବଦତ୍ ଚ। ତତ ମାନେ ତାପରେ, ଉପମନ୍ୟୁ ଲବ୍ଧଚକ୍ଷୁ ମାନେ, ଲବ୍ଧଚକ୍ଷୁ ମାନେ ଚକ୍ଷୁ ଫେରି ପାଇଥିବା ଉପମନ୍ୟୁ, ଚକ୍ଷୁ ଲାଭ କରିଥିବା ଉପମନ୍ୟୁ, ଉପାଧ୍ୟାୟ ନିକଷା, ଉପାଧ୍ୟାୟଙ୍କ ନିକଟରେ, ଆଗତ୍ୟ ଆସି, ପ୍ରାଣମତ୍ ପ୍ରଣାମ କରିଛନ୍ତି, ସର୍ବମ ଅବଦତ୍ ଚ, ଏବଂ ସବୁ କିଛି ଘଟଣା ସେ କହିଛନ୍ତି। କାରଣ ଦେବବୈଦ୍ୟ ଏବଂ ଉପମନ୍ୟୁଙ୍କ ଭିତରେ ଯେଉଁ ଘଟଣାଟା, ସେଟା ତ ଗୁରୁଙ୍କୁ ଜଣା ନଥିଲା। ସେ ଗୁରୁ ତ ସେ ସ୍ଥାନରେ ପହଞ୍ଚି ପାରିନଥିଲେ। ତ ଗୁରୁକୁ ବର୍ତ୍ତମାନ ସେ ସେଇ କଥା ସବୁକିଛି ଜଣେଇଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ଉପାଧ୍ୟାୟ ମଧ୍ୟ, ତସ୍ମିନ୍ ମାନେ ତାଙ୍କଠାରେ, ଉପମନ୍ୟୁଙ୍କ ଠାରେ, ପ୍ରୀତିମାନ ଭୂତ୍ୱା, ପ୍ରୀତିମାନ ହୋଇ, ସନ୍ତୁଷ୍ଟ ହୋଇ, ଆନନ୍ଦିତ ହୋଇ, ଅବଦତ୍ କହୁଛନ୍ତି, ବତ୍ସ, ହେ ବତ୍ସ, ଅଶ୍ୱିନୀ କୁମାରୌ ଯଥା ଆହତୁଃ, ଅଶ୍ୱିନୀ କୁମାର ଦୁହେଁ, ଆହତୁ ଯେମିତି ଯାହା କହିଲେ, ଯଥା ହେଉଛି ଯେଭଳି ଭାବରେ, ଆହତୁ କହିଲେ, ତଥା ତେ ଶ୍ରେୟ ଭବିଷ୍ୟତି, ଠିକ୍ ସେଇଭଳି ଭାବରେ ତେ ମାନେ ତୁମର ଶ୍ରେୟ ହେବ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ସର୍ବେ ବେଦାଃ ସବୁ ବେଦଶାସ୍ତ୍ର ଗୁଡ଼ିକ, ସର୍ବାଣି ଧର୍ମଶାସ୍ତ୍ରାଣି ସବୁ ଧର୍ମଶାସ୍ତ୍ର ଗୁଡ଼ିକ, ତେ ମାନେ ତୁମର, ପ୍ରତିଭାସ୍ୟନ୍ତି ପ୍ରତିଭାତ ହେବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ ସବୁ ଶାସ୍ତ୍ର ସର୍ବଶାସ୍ତ୍ରଜ୍ଞ ହେବ, ମାନେ ସବୁ ଶାସ୍ତ୍ର ତୁମକୁ, ତୁମେ ସବୁ ଶାସ୍ତ୍ରରେ ଧୁରୀଣ, ପଣ୍ଡିତ, ପ୍ରବୀଣ ହେବ।
ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କର ବଚନରୁ ବା ବଚନ ହେତୁ, କଥା ଅନୁସାରେ, ଉପମନ୍ୟୁ ତଥୈବ ଅଭବତ୍, ପରବର୍ତ୍ତୀ ସମୟରେ ସେହି ଉପମନ୍ୟୁ ସେଇଭଳି ଭାବରେ ହେଇଗଲେ। ଅତଃ ସାଧୁ ଉକ୍ତମ, ତେଣୁ କୁହାଯାଇଛି ଯେ, ମାନେ ଭଲ ଉକ୍ତିରେ କୁହାଯାଇଛି ଯେ ସାଧୁ ଉକ୍ତମ, ସାଧୁନା ଉକ୍ତମ, ମାନେ ସାଧୁଙ୍କ ଦ୍ୱାରା ଯାହା କୁହାଯାଇଥିବ ସାଧୁକ୍ତମ। ଗୁରୁ ଭକ୍ତିଆ କିମ୍ ନ ସିଦ୍ଧ୍ୟତି, ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ଲାଭ ନ ହୁଏ? ଏଇ କଥାଟି ମହାଭାରତ ଗ୍ରନ୍ଥରୁ ଆସିଥିଲା, ଆମେ ଆଜି ଏଠି ପଢ଼େଇ ଦେଇଛୁ। ମୁଁ ବ୍ୟାକରଣ ଜନିତ ଯେଉଁ ପ୍ରକ୍ରିୟା ଅଛି ତାକୁ ମୁଁ ଆଲୋଚନାକୁ ନେଉନାହିଁ, କାରଣ ବ୍ୟାକରଣଗତ ଯଦି ପ୍ରକ୍ରିୟା ମୁଁ ଆରମ୍ଭ କରିବି, ସଂସ୍କୃତ ସାହିତ୍ୟ ଗୋଟେ ଏମିତି ସାହିତ୍ୟ ଯେ ବିନା ବ୍ୟାକରଣରେ ଗୋଟେ ଶବ୍ଦ ମଧ୍ୟ, ପଦ ମଧ୍ୟ ଆମେ ଆଗେଇ ପାରିବୁନି। ତେଣୁ ସଂସ୍କୃତ ସାହିତ୍ୟର ବ୍ୟାକରଣ ଯେଉଁ ପ୍ରକ୍ରିୟାକୁ ଯଦି ମୁଁ କହିବି, ତାହେଲେ ହୁଏତ ଏଇ ସୁଶିଷ୍ୟ ଉପମନ୍ୟୁ କଥା ଅତି କମ୍ରେ ଚାରୋଟି କିମ୍ବା ପାଞ୍ଚଟି କ୍ଲାସ୍ ଲାଗିଯିବ। ତେଣୁ ବ୍ୟାକରଣ ପ୍ରକ୍ରିୟାକୁ ମୁଁ ପ୍ରାୟତଃ ଛାଡ଼ି ଦେଇଛି। କେବଳ ଲାଇନ୍ ବାଇ ଲାଇନ୍ ଏବଂ ପ୍ରତି ପଦକୁ ମୁଁ ଛୁଇଁ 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 ତାର ଅର୍ଥକୁ ମଧ୍ୟ ମୁଁ ପ୍ରକାଶ କରି କରି ଯାଇଛି। ଯଦି ବ୍ୟାକରଣଗତ ପ୍ରକ୍ରିୟା ଦେଖିବା, ତାହେଲେ ଆମେ ବେଶୀ ଆଗକୁ ଯାଇପାରିବୁନି। ତମେମାନେ ଦେଖ ଯେ ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟସ୍ୟ ବଚନାତ୍, ଉପାଧ୍ୟାୟଙ୍କର ବଚନାତ୍ ମାନେ ବଚନ ହେତୁ, ହେତୁ ପଞ୍ଚମୀ। ଉପମନ୍ୟୁ କର୍ତ୍ତରି ପ୍ରଥମା, ତଥୈବ, ତଥୈବ ସେଇଭଳି ଭାବରେ, ଅଭବତ ହେଲେ, ଅତଃ ଏଣୁ, ସାଧୁକ୍ତମ, ସାଧୁନା ଉକ୍ତମ, ସାଧୁ ମାନେ ସାଧୁଙ୍କ ଦ୍ୱାରା କୁହାଯାଇଥିବା କଥା କ'ଣ କ'ଣ କୁହାଯାଇଛି? ଗୁରୁ ଭକ୍ତିଆ, ଗୁରୁ ଭକ୍ତିରେ, ଗୁରୁ ଭକ୍ତି ଦ୍ୱାରା, କିମ୍ ନ ସିଦ୍ଧ୍ୟତି, କ'ଣ ବା ସିଦ୍ଧି ଲାଭ ନ ହୁଏ? ତେଣୁ ଶେଷରେ ଲେଖାଯାଇଛି ଯେ ଗୁରୁ ଭକ୍ତି ଦ୍ୱାରା ସବୁକିଛି ଶିଷ୍ୟ ଲାଭ କରିପାରେ। ତେଣୁ ଗୁରୁଙ୍କ ପାଖରେ ଆମର ଠିକ୍ ସେଇଭଳି ଭାବରେ ଐକାନ୍ତିକ ଭକ୍ତି ଆବଶ୍ୟକତା ରହିଛି, କାରଣ ଗୁରୁଙ୍କର ବିନା ଆଶୀର୍ବାଦରେ ଶିଷ୍ୟ କେବେ ଆଗକୁ ଯାଇପାରିବନି। ଯଦି ବା ପରିବାରରେ ପିତାମାତା ହେଉଛନ୍ତି ଚଳନ୍ତି ପ୍ରତିମା, ଗୁରୁ ସଦୃଶ, ତେଣୁ ଆମେ ପିତାମାତାଙ୍କୁ ଯେଭଳି ଭାବରେ ଭକ୍ତି କରିଥିବୁ, ସ୍କୁଲ ପହଞ୍ଚିଲା ପରେ ସ୍କୁଲରେ ଆମେ ସେ ପିତାମାତାଙ୍କ ସ୍ଥାନରେ ଗୁରୁଙ୍କୁ ଠିକ୍ ସେଇଭଳି ଭାବରେ ଭକ୍ତି ରଖିବୁ, ସେଇଭଳି ଭାବରେ ଆମେ ମାନିବୁ। ଆଉ ଗୁରୁ କେବେ ଶିଷ୍ୟର ମନ୍ଦ ଚାହାନ୍ତି ନାହିଁ, ଠିକ୍ ଯେଭଳି ଭାବରେ ଜନ୍ମ ଦେଇଥିବା ବାପା ମା ସନ୍ତାନଙ୍କର କେବେ ବି ମଙ୍ଗଳ ଅମଙ୍ଗଳ ଚାହାନ୍ତି ନାହିଁ। ତେଣୁ ଏ ପାଠରୁ ଆମେ ଜାଣିପାରିଲୁ ଯେ ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁରୁଜନମାନେ ଆମକୁ ଯାହା କହିବେ ଆମେ ତାହା କରିବା ଉଚିତ, କାରଣ ସେ ତ ଖରାପ କିଛି କର୍ମ କରିବା ପାଇଁ ଆମକୁ କହିନଥିବେ, ସେ ନିଶ୍ଚିତ ଆମ ଭଲ ପାଇଁ କିଛି କହିଥିବେ ନିଶ୍ଚିତ ରୂପେ। ତେଣୁ ଜନ୍ମ ଦେଲା ବାପା ମା ଯେଭଳି ଭାବରେ ଆମର ସ୍ୱାର୍ଥ ଚାହିଁଥାନ୍ତି, ଗୁରୁ ମଧ୍ୟ ନିଶ୍ଚିତ ଭାବରେ ସମସ୍ତ ଶିଷ୍ୟଙ୍କର ସ୍ୱାର୍ଥ ସେ ଚାହାନ୍ତି। ତ ଏଇଠାରେ ଶିଷ୍ୟ ଉପମନ୍ୟୁ ଆଜିର ପଢ଼ା ସରିଲା। ମୁଁ ଆଶା କରୁଛି ତୁମମାନେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଥରେ ଦୁଇଥର ଲାଇନ୍ ବାଇ ଲାଇନ୍ ପଢ଼ି ଦେଇଥିବ। ଏଇଠାରେ ପଢ଼ା ରହିଲା। ଜୟ ଜଗନ୍ନାଥ। ରଜ ପର୍ବ ସମସ୍ତଙ୍କ ପାଇଁ ଶୁଭ ହେଉ।